କାଟି ଆଣିଥିଲୁ।
ଚିକେନ ଗୁଡା ତା 10 ପିସ୍ ଏକ୍ସଟ୍ରା ଆଣିଥିଲି ତ।
ଆଉ କେହି ଏଠି
ସର୍ଟ ହେଇଯିବ, ଛାଡ଼ିକି ଲାଭଟା
ଛାଡ଼, ଇଏ ଗୋଟେ ମିନିଟ୍ ବି କାହା ସହିତ କଥା ହେବାକୁ କେହି ଚାହୁଁନାହାନ୍ତି, କାହିଁକି ନା ଏଠି ତାଙ୍କ ନିଜ ଭାଗରୁ ସର୍ଟ ହେଇଯିବ। ଲୋ ବାବା, ସେଠି ଖାଇବା ପିଇବା ପାଇଁ କ'ଣ ମାଡ଼ଗୋଳ ଲାଗିଗଲେଣି। ଜୟ ଜଗନ୍ନାଥ ସାଙ୍ଗମାନେ, ନୂଆ ବ୍ଲଗ ଆପଣଙ୍କୁ ସ୍ୱାଗତ କରୁଛି। କାହିଁକିନା ଆମର ଡ୍ୟୁଟି ଚାଲିଛି ନା, ସେଥିପାଇଁ ଆମର ବ୍ଲଗ ଟାଇମ୍ ମିଳୁନି ବ୍ଲଗ କରିବା ପାଇଁ। ଯାହା ଯେତିକି ଟାଇମ୍ ମିଳୁଛି ସେତିକି ଆପଣଙ୍କୁ ସେୟାର କରୁଛି। ଆଜି ନୂଆ ବ୍ଲଗରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମର ହେଉଛି ଶୁକ୍ରବାର। ଶୁକ୍ରବାରରେ ଆମ ରୁମ୍ର କ'ଣ ହେଉଛି ଦେଖିବା। କ'ଣ ଚାଲିଛି ଆମ ରୁମ୍ର ପିଲେ? ଚିକେନ୍ ଚାଲିଛି। ଏଠି ମାମୁଁ ଆମର କଟାକଟି ଚଲେଇଛି ଚିକେନ୍। କ'ଣ ଚିକେନ୍ ବା କାଟି ଆଣିଥିଲୁ?
ଚିକେନ ଗୁଡା ତା 10 ପିସ୍ ଏକ୍ସଟ୍ରା ଆଣିଥିଲି ତ।
ଆଉ ଏଠି ଆମର ଗୋଟେ ଦାଦା ହବ, ଆମର ଅଦା ରସୁଣ କଟାକଟି ଚଲେଇଛି, ଆଉ ପ୍ଲସ୍ ଚିକେନ୍ ପାଇଁ ମସଲା ସବୁ କଟାକଟି ଚଲେଇଛି।
ଇଏ ଗୋଟେ ରଗଡ଼ା ହଉନି।
ଆମ ରୁମ୍ର ପିଲା ଫ୍ରି ଫାୟାର ବି କିଛି ଜଣ ଖେଳୁଛନ୍ତି। ପିଲେ ଏପଟ ଦୁନିଆ ନାହିଁ, ସେ ପୁରା ଆରପାରରେ ଅଛନ୍ତି, କିଛି ଶୁଣିବାର ନାହାନ୍ତି। ଆଉ ଦେଖିପାରୁଥିବେ ଆମ ରୁମ୍ର ପରିବେଶ ତ ଛୋଟିଆ ରୁମ୍। ମାମୁଁ, ତମ ମୁହଁରେ କ'ଣ କହିବା ନେଇ ଚାହୁଁଛି, ଶୁଣିବା ନେଇ ଚାହୁଁଛି?
ଚିକେନ ଆଜି ଟେଷ୍ଟ ହବା ଦରକାର, ଟେଷ୍ଟି ହବା ଦରକାର।
ରୁଷିଆ କିଏ? ମାଛ ଭଜା ଚାଲିଛି ଆମର। ପଛରେ କଟାକଟି ହେଉଛି ଚିକେନ ଭଜିବା ପାଇଁ। ପୁରା ଆଳୁ କଟା ହେଇ ରହିଛି। ମାମୁଁ ଆମର ବହୁତ ସମ୍ପତ୍ତି ରଖିଛନ୍ତି, ସେଥିପାଇଁ ସେ ପୁରା ବ୍ୟାଗକୁ ଦେଖ, ମୁଁ ମାନେ ବସ୍ତା ଯୋଉ ଭଳିଆ ବାନ୍ଧନ୍ତିନି, ସେଇଭଳିଆ ଗୋଟା ବ୍ୟାଗ ବାନ୍ଧିକି ରଖୁଛନ୍ତି।
ସେଇଆ, ମୁଁ କଣ କରିବି?
ସିଷ୍ଟମ ସେଇଆ। ଗାଁକୁ କୋଉ ଦିନ ଯିବ? ଗିଫ୍ଟ ଦେଲା ଭଳିଆ ତେଜପତ୍ର ଦଉଛ ଆଉ।
ଯିଏ ଯେତେଟା ଦେଇଛି ଆଜି।
ବାଲ ମାଛ ଭଏସ ଚିକେନ, ବ୍ରଏଲର ଚିକେନ।
ହଉ, ତୁ ଦେଇ ରହ। ଡବଲ ଡବଲ କଡ଼େଇ, ମାଛ ଗୋଟେ, ଚିକେନ ଅଧା।
ଚିକେନ, ତାଙ୍କ ଦି ଜଣ ଭିତରେ ଏଇ ସାଙ୍ଗେ ଯୁଦ୍ଧ ଚାଲିବ, ଦେଖାଯାଉ କୋଉଟା ଟେଷ୍ଟ ହବ।
କମ୍ପିଟିସନ। ମୁଁ ଜଜ୍ ଅଛି।
ଏପଟେ ପିଆଜ ମଉଳିଗଲା ଆମର। ଏଠି ପଡ଼ିବ ଅଦା ରସୁଣ ପେଷ୍ଟ ଚିକେନ ପାଇଁ, ଆଉ ଏତିକି ରହିଗଲା ମାଛ ପାଇଁ। ଆମର ଏଠି ବି ପିଆଜ ମଉଳିଗଲା, ଡାଇରେକ୍ଟ ପକେଇବା ବି। ୟା ଦେହରେ ବି ଅଦା ରସୁଣ ପକେଇବା। ୟା ଦେହରେ ଏତିକି ପାଇଁ ଅଦା ରସୁଣ ଅଧିକ ପକେଇବା।
And because ରୋଷେଇ ଏ ଡିଷ୍ଟର୍ବ କାହିଁ କରୁଛ? ଏଇ ଟମାଟୋ ନାହିଁ ନା?
ଟମାଟୋ ଜଣେ ଖାଇବ।
ଆଚ୍ଛା।
ଜଣଙ୍କ ପାଇଁ ମସଲା ହବ, ଆମେ 13 ଜଣ ଖାଇବା, ସେଟା ଜଣେ ଖାଇବ, 14 ଜଣ ଅଛନ୍ତି।
Okay.
ମସଲା ଟିକେ ମାରିବା। ଆପଣଙ୍କ ହେଉଛି ଡାଲଚିନି କପୁର, ଟମାଟୋ ମାରିଲେ ମସଲା।
ପୁରା ବେସ୍ତିଆ ରୁଷିଆ।
ଲାଗିଗଲା, ପୋଡ଼ିଗଲା।
ଟ୍ରେନ୍ ପଳଉଛି। ଟ୍ରେନ୍ ଅଛି।
ପୋଡ଼ି ଯାଉଛି।
ରୁଷିଆଙ୍କର ଟ୍ରେନ୍ ଅଛି ଏଇ 8:30ରେ, ସେଥିପାଇଁ ଜଲ୍ଦି ଜଲ୍ଦି ତେଲ ଖାଇକି ପଳେଇବେ।
କି ରସ ମସଲା ନା ମାଛ?
ହଳଦୀ ମସଲା।
ଲାଗି ପୋଡ଼ିଗଲା। ଏପଟ ବ୍ୟସ୍ତର ଆଉ କଣ କରିବା, ଲାଗିଯାଉଛି। ଆଉ ଏପଟ କରିବୁ ନା ସେପଟ କରିବୁ, କୋଉ ପଟ କରିବୁ? ମାନେ ତରକାରୀ ଏଟା କାଟିଦବ ପ୍ରସ୍ତୁତ।
ପ୍ରସ୍ତୁତ ହେଇଗଲା, ଚିକେନଟା ଖାଲି ବାକି ଅଛି।
ଗୋଟେ।
Yes, this is Far and good pension 28 Puma Kha Sara Makai Solo Makai ଗୁଣ୍ଡି ଟିକେ ଦିଅ ରେ।
ତାଙ୍କର ହନୁମାନ ଖାଁ ଖାଁ ରୋଷେଇ। ଓ ମାଇ ଗଡ୍, କି ଜାଗାରେ ତମର? ତାଙ୍କର ମାଛ ଭଜା ଚାଲିଛି। ହେଲେ ଆମର କଷା ହେଇ ସାରିଛି ଏବେ ଚିକେନ।
ଏଗୁଡ଼ା କଷା ଖାଇବୁ।
ସାଙ୍ଗମାନେ, ଦେଖିପାରୁଥିବେ ଆମର କଷାଟା ଟିକେ ଖାଇବା, କଣ କେମିତି ଲାଗୁଛି।
କଷାଟା ବଢିଆ ହେଇଛି, କଷାଟା ଭଲ ହେଇଛି।
ହେଇନି।
ବଢିଆ ହେଇଛି।
ସାଙ୍ଗମାନେ, ଦେଖିବା କଣ କେମିତି ଆମର କଷାଟା ଲାଗୁଛି, ଟ୍ରାଏ କରିବା।
ମସ୍ତ ହେଇଛି।
ଟେଷ୍ଟ ଅଛି, ଟିକେ ଲୁଣ। ଚିକେନ ଲଲିପପ୍।
ସାଙ୍ଗମାନେ, ଏବେ ଫାଇନାଲି ଆମେ ଖାଇବା।
ଆଏ ମୋର ଗୁପଚୁପ।
ଚିକେନ ତରକାରୀ ଆମର ଗୁପଚୁପ ଚାଲିଛି, ଗୁପଚୁପ ବି।
ଗୋଟେ ଗୋଟେ ଦେଖ ଅଛି। ଏଗୁଡ଼ା କଷା ଖାଇବୁ।
ସାଙ୍ଗମାନେ, ଦେଖିପାରୁଥିବେ ଆମର କଷାଟା ଟିକେ ଖାଇବା, କଣ କେମିତି ଲାଗୁଛି।
କଷାଟା ବଢିଆ ହେଇଛି, କଷାଟା ଭଲ ହେଇଛି।
ହେଇନି।
ବଢିଆ ହେଇଛି।
ସାଙ୍ଗମାନେ, ଦେଖିବା କଣ କେମିତି ଆମର କଷାଟା ଲାଗୁଛି, ଟ୍ରାଏ କରିବା।
ମସ୍ତ ହେଇଛି।
ଟେଷ୍ଟ ଅଛି, ଟିକେ ଲୁଣିଆ ଅଛି, ତା ପାଣି ଦେଇଦେଲେ ହେଇଯିବନି। ଆମର କଷା ହେଇଯାଉଛି, ଏବେ ପାଣି ଦେବା। ଫାଇନାଲି ଆମର ଚିକେନ ତରକାରୀ ରେଡ଼ି ହେଇସାରିଛି, ଏବେ ଗ୍ୟାସଟା ବନ୍ଦ କରିଦେବା। ସାଙ୍ଗମାନେ, ଏବେ ଫାଇନାଲି ଆମେ ଖାଇବା।
ଆଏ ମୋର ଗୁପଚୁପ।
ଚିକେନ ତରକାରୀ ଆମର ଗୁପଚୁପ ଚାଲିଛି, ଗୁପଚୁପ ବି ଆମର କାଦୁଅ ମଣିଷ କ'ଣ ତାଙ୍କର ଖାଇ ଖୁଇ ଚାଲିଛି, କାହା କଥା କେହି ମାନୁନାହାନ୍ତି। ଆମର ଏଠି ଯେମିତି ବାତ୍ୟା ମାଡ଼ ହେଇଗଲା ଭଳିଆ ଲାଗୁଛି। କେହି ଏଠି ଛାଡ଼, ଇଏ ଗୋଟେ ମିନିଟ୍ ବି କାହା ସହିତ କଥା ହେବାକୁ କେହି ଚାହୁଁନାହାନ୍ତି, କାହିଁକି ନା ଏଠି ତାଙ୍କ ନିଜ ଭାଗରୁ ସର୍ଟ ହେଇଯିବ। ଲୋ ବାବା, ସେଠି ଖାଇବା ପିଇବା ପାଇଁ କ'ଣ ମାଡ଼ଗୋଳ ଲାଗିଗଲେଣି। ଆଉ ଦେଖାଯାଉ ସେପଟେ କ'ଣ ହଉଛି। ଆର ବାଲ ମାଛ ଝୋଳଟା ହେଇଛି, ଆମକୁ ଟିକେ ଖଣ୍ଡି ଦବ, ଟେଷ୍ଟଟା କୋଉ ଭଳିଆ କ'ଣ ହେଇଛି। ଏ ମୁଁ କେତେ ସ୍ନେହର ରୋଷେଇ କରିଛି ଜାଣିପାରୁନା ଆଉ। ହଉ ହଉ ସାଙ୍ଗମାନେ, ବାଏ ବାଏ, ଟାଟା, ନେକ୍ସଟ ଭିଡ଼ିଓ ଦେଖା ହବା। Like and subscribe.
କହିଲା
କଣ?